ଓମ୍ ଶାନ୍ତି। ଆମେ ସମସ୍ତେ ଅନ୍ତରରେ ପରମାତ୍ମାଙ୍କୁ ସ୍ୱୀକାର କରନ୍ତି। କୌଣସି କଥା ହେଲେ ମନେ ମନେ ଏହା ହିଁ କହି ପକାନ୍ତି, ହେ ଭଗବାନ, ହେ ଈଶ୍ୱର, ହେ ପରମାତ୍ମା। ଆମ ହୃଦୟର କଥାକୁ ଯିଏ ଶୁଣିଲା ବାଲା ତାଙ୍କ ପ୍ରତି ହିଁ ଆମେ ଅର୍ପଣ କରିଦିଅନ୍ତି। ତେବେ ସ୍ୱାଭାବିକ ପ୍ରଶ୍ନ ଉଠେ, ପରମାତ୍ମା କିଏ? କିଏ ସେ ଭଗବାନ? କୋଉଠି ରହନ୍ତି? କ'ଣ କରନ୍ତି? ତାଙ୍କୁ କ'ଣ ସତରେ ଆମେ ଦେଖିଛେ? ଆଉ ଏୟା ବି ଆମେ ଶୁଣିଛେ, ଯାହା ନ ଦେଖିବା ବେନି ନୟନେ, ପରତେ ନ ଯିବା ଗୁରୁବଚନେ। ତେବେ ସେ ପରମାତ୍ମା ଯାହାଙ୍କୁ ଆମେ ଦେଖିନେ, କିନ୍ତୁ ତାଙ୍କୁ ଆମେ ମାନୁଛେ କିପରି? ତାଙ୍କୁ ଆମେ ସମ୍ବୋଧନ କରୁଛେ କାହିଁକି? ତାଙ୍କର ସାନ୍ନିଧ୍ୟର ଆଶା କାହିଁକି ରଖୁଛେ? କାମନା କାହିଁକି କରୁଛେ? ଆଉ ତାଙ୍କୁ ଆମ ହୃଦୟର କଥା ଶୁଣୁଥିବେ ବୋଲି ଭାବୁଛେ ବା କିପରି? ତେବେ ଏଇଭଳି ଜିଜ୍ଞାସା ରଖିକିରି ଜଣେ ଯୁବକ ଜଙ୍ଗଲରେ ରହୁଥିବା ଜଣେ ସନ୍ଥଙ୍କ ପାଖରେ ପହଞ୍ଚିଲେ। ସେ ସନ୍ଥ ଜଣକ ଯିଏକି ବହୁତ ତ୍ୟାଗୀ, ବୈରାଗୀ, ତପସ୍ୱୀ, ଆଉ ତାଙ୍କର ବଡ଼ ସରଳ ସ୍ୱଭାବ ଯୋଗୁଁ ସେ ଆଖପାଖର ଗାଁ ଲୋକମାନେ ସମସ୍ତେ ତାଙ୍କ ପାଖକୁ ଆସନ୍ତି। ଆଉ ସମସ୍ତେ ତାଙ୍କ ମନର ସମସ୍ୟାକୁ ସନ୍ଥଙ୍କୁ କହିକିରି ସେମାନେ କିଛି ନା କିଛି ଆଶ୍ୱାସନା ପାଆନ୍ତି, କିଛି ନା କିଛି ସମାଧାନ ବି ପାଆନ୍ତି। ଆଉ ଲୋକେ କହନ୍ତି, ସନ୍ଥଙ୍କର ଉପସ୍ଥିତି ଯୋଗୁଁ, ସନ୍ଥଙ୍କର ଉପଦେଶ ଯୋଗୁଁ ସେ ଆଖପାଖ ଗାଁର ଲୋକେ ସମସ୍ତେ ବଡ଼ ନିଶ୍ଚିନ୍ତରେ ସୁରକ୍ଷିତ ଅଛନ୍ତି। ତେବେ ଏ ଯୁବକ ଜଣଙ୍କ ସନ୍ଥଙ୍କ ପାଖରେ ପହଞ୍ଚି ସନ୍ଥଙ୍କୁ ଅନ୍ୟମାନଙ୍କୁ ଉପଦେଶ ଦେବା ଶୁଣିଲେ। ତାପରେ ସନ୍ଥଙ୍କୁ ପଚାରିଲେ, ଆପଣ କ'ଣ କେବେ ଈଶ୍ୱରଙ୍କୁ ଦେଖିଛନ୍ତି? ଆପଣ ଈଶ୍ୱରଙ୍କ ସମ୍ବନ୍ଧରେ, ଭଗବାନଙ୍କ ସମ୍ବନ୍ଧରେ ଏତେ କଥା କହୁଛନ୍ତି, ତାଙ୍କୁ ତ ଦେଖି ନାହାନ୍ତି, ତେବେ ଆପଣ କେମିତି ପ୍ରମାଣ କରିପାରିବେ କି ଈଶ୍ୱର ଅଛନ୍ତି ବୋଲିକିରି? ସନ୍ଥ ଯୁବକଙ୍କ କଥା ଶୁଣିକିରି ହସିଦେଲେ ଆଉ ନୀରବ ରହିଲେ। ତାଙ୍କ ମୁଣ୍ଡରେ ଟିକେ ହାତ ବି ବୁଲେଇ ଦେଲେ। ଯୁବକ ବୁଝିଗଲେ କି ସନ୍ଥଙ୍କ ପାଖରେ ଉତ୍ତର କିଛି ନାହିଁ ମୋତେ ଦେବାକୁ। କିନ୍ତୁ ସନ୍ଥ ଜଣକ ବୟସରେ ବଡ଼, ତେଣୁ ସିଏ ସେ ଯୁବକଙ୍କୁ କହିଲେ, ଆସ ଟିକେ ପାଖ ବଗିଚାରେ ବୁଲି ଆସିବା। ତେବେ ସନ୍ଥ ରହୁଥିବା ଆଶ୍ରମ ପାଖରେ ଗୋଟେ ସୁନ୍ଦର ବଗିଚା ଥିଲା। ସେ ବଗିଚାରେ ଯୁବକଙ୍କୁ ସାଥିରେ ନେଇକିରି ସନ୍ଥ ଯେତେବେଳେ ବୁଲୁଥାନ୍ତି, ସେ ବଗିଚାରେ ଫୁଟିଥିବା ମଲ୍ଲି ଫୁଲ, ରଜନୀଗନ୍ଧା ଫୁଲ, ସେ ଫୁଲର ବାସ୍ନା ହେଉଥାଏ। ପରିବେଶ ବିଲକୁଲ ସ୍ୱଚ୍ଛ ଥିଲା ଆଉ ସେଇ ପରିବେଶ ଭିତରେ ଫୁଲର ସୁଗନ୍ଧ ବେଶ ବାରି ହେଉଥିଲା। ଆଉ ସେ ଯୁବକ ଜଣକ ସନ୍ଥଙ୍କୁ କହି ପକେଇଲେ, ଫୁଲର କି ସୁନ୍ଦର ବାସ୍ନା, ଆଉ ଏ ଜାଗାରେ ତ ଏତେ ଗୁଡ଼ିଏ ଫୁଲର ବାସ୍ନା ହେଉଛି, କେତେ ଭଲ ଲାଗୁଛି। ସନ୍ଥ ସେଠୁ ପଚାରିଲେ, ଇଏ କୋଉ ଫୁଲର ବାସ୍ନା ତମେ ଜାଣିପାରୁଛ? ସେଠୁ ଯୁବକ ଜଣକ କହିଲେ, ହଁ, କିଛି କିଛି ଫୁଲର ବାସ୍ନା ତ ମୁଁ ବାରିପାରୁଛି। କହିଲେ, କେମିତି ବାରୁଛ? ନା, ବାସ୍ନାଟା ଆସୁଛି, ମୋ ନାକକୁ ଆସିଲା, ମୁଁ ଶୁଙ୍ଘିକିରି ଜାଣିଦେଉଛି, ସ୍ୱାଭାବିକ ଆସୁଛି। ସନ୍ଥ ଜଣକ ହସିକିରି କହିଲେ, ତେବେ ଇଏ ଫୁଲର ସୁଗନ୍ଧ ନା, ତମେ ବାରି ପାରୁଛ ନା? କିଏ ମଲ୍ଲି ଫୁଲର, କିଏ ଚମ୍ପା ଫୁଲର, କିଏ ରଜନୀଗନ୍ଧାର ବାରି ହେଉଛି ନା? କହିଲେ, ଆଜ୍ଞା, ବେଶ ବାରି ହେଇଯାଉଛି। ସେଠୁ ସନ୍ଥ ଜଣକ ପଚାରିଲେ, ତମେ କ'ଣ ଦେଖିପାରୁଛ? ସେଠୁ ଯୁବକ କହିଲେ, ନା ନା, ସୁଗନ୍ଧଟା କ'ଣ ଦେଖି ହୁଏ? ହଁ, ଫୁଲଟା ଦେଖି ହୁଏ, କିନ୍ତୁ ଫୁଲର ସୁଗନ୍ଧଟା କେବଳ ଅନୁଭବ କରି ହୁଏ। ଏକଥା ଶୁଣିକିରି ସନ୍ଥ ହସି ହସି କହିଲେ କି ତୁମରି ପ୍ରଶ୍ନର ହିଁ ଉତ୍ତର ଥିଲା। ତାପରେ ସନ୍ଥ କହିଲେ, ଯଦି ଏ ବଗିଚାର କୌଣସି ଗଛର ଡାଳ ତମ ମୁଣ୍ଡରେ ବାଜିଗଲା, ତମ ମୁଣ୍ଡରେ କ'ଣ ହବ? ଆଘାତ ହେଲା ତ ଦରଜ ହବ ନା? ତେବେ ସେ ଦରଜଟାକୁ କ'ଣ ଦେଖି ହବ? ସେ ଯୁବକ କହିଲେ, ନା ନା, ବିଲକୁଲ ନାହିଁ, ସେ ଦରଜଟାକୁ ବି ଅନୁଭବ କରି ହୁଏ। ଏଥର ସନ୍ଥ କହିଲେ, ଠିକ୍ ସେମିତିଆ ଈଶ୍ୱର ଯାହାଙ୍କ ଠାରୁ ଆମେ ଶାନ୍ତି କାମନା କରୁଛେ, ଯାହାଙ୍କର ସାନ୍ନିଧ୍ୟର ଆଶା ରଖୁଛେ, ଯାହାଙ୍କୁ ଆମେ ଆମ ହୃଦୟର କଥା କହୁଛେ ଆଉ ବିଶ୍ୱାସ କରୁଛେ ସେ ଆମ ହୃଦୟକୁ ବୁଝିପାରୁଥିବେ, ତାଙ୍କୁ ବି ଅନୁଭବ କରି ହୁଏ। ଏ ଶରୀରରେ ଯେଉଁ ଚେତନା ଶକ୍ତି ଅଛି ତାକୁ ବି ଆମେ ଅନୁଭବ କରୁଛେ ନା? ସେ ଶକ୍ତି ଅଛି ବୋଲି ଆଜି ସୁଗନ୍ଧକୁ ବାରିପାରୁଛ, ସେ ଶକ୍ତିଟି ଦେହରେ ଅଛି ବୋଲି ଆଜି ତମ ଦେହର ଦରଜକୁ ଅନୁଭବ କରିପାରୁଛ। ସେମିତି ସେ ଚେତନା ଶକ୍ତି ଆତ୍ମାକୁ ଯେମିତି ଅନୁଭବ କରିହେଲା, ସେମିତି ଆତ୍ମାର ସ୍ୱଚ୍ଛତା, ଶୁଦ୍ଧତା, ମନର ନିର୍ଲିପ୍ତତା ଆଧାରରେ ସେ ପରମ ଶକ୍ତିକୁ ମଧ୍ୟ ଅନୁଭବ କରିହୁଏ। ତେଣୁ ଆତ୍ମା ତଥା ପରମାତ୍ମା ଇଏ ସୂକ୍ଷ୍ମ ସତ୍ତା, ଯାହାକୁ ଆଖିରେ ହୁଏତ ଦେଖି ହୁଏନି, ଯାହା ସମ୍ବନ୍ଧରେ ଆମେ ଜାଣୁଛେ ଆଉ ଯାହାଙ୍କ ପାଇଁ ଆମ ଅନ୍ତର୍ମନ ସ୍ୱୀକାର କରୁଛି, ତାଙ୍କ ସାନ୍ନିଧ୍ୟର କାମନା କରୁଛି, ତାଙ୍କୁ ମଧ୍ୟ କେବଳ ଅନୁଭବ କରି ହୁଏ। ଓମ୍ ଶାନ୍ତି।